ହାଏ ଫ୍ରେଣ୍ଡସ୍, ଆଉ ଆମ ଘରେ କେମିତି ଚାଲିଛି ଯାତ୍ରା ଗୋଟେ ଦେଖନ୍ତୁ। ଚାରିଆଡ଼େ ଜିନିଷ ଗୁଡ଼ା ଖେଲେଇ ଖାଲି ପଡ଼ିଛି ଆଉ ମୁଁ ବି ପାଗଲି ଭଳିଆ ଦେଖାଯାଉଛି। ଆଜି ଝିଅର ଏଇଟା ମୁଁ ପ୍ୟାକିଂ କରୁଛି ସବୁ ଜିନିଷ ଗୁଡ଼ା, ମର୍ଣ୍ଣିଂରୁ ଲାଗିଛି। ଆଉ କାଲି ସେ ଯିବ ହଷ୍ଟେଲ ବୋଲି। ଗୋଟେ ଦିନ ଆଗରୁ ନ କଲେ ହେବନି, ବହୁତ ଗୁଡ଼ିଏ ସାମାନ ଯିବ ନା। ତାଙ୍କ ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ଯିବ 8-9 ହଲ୍, ବାହାରେ ଯିବା 9 ହଲ୍ ଖଣ୍ଡେ ଯିବ। ତାପରେ ତାର ଅଛି ବହୁତ ଗୁଡ଼ିଏ ଜିନିଷ ସ୍କୁଲରେ ଯେ ତାଙ୍କର ୟୁନିଫର୍ମ ତ ସେଲୱାର କୁର୍ତ୍ତୀ, ସେଗୁଡ଼ା 8-9 ଖଣ୍ଡ ଯିବ। ତ ଆଗରୁ ପ୍ୟାକିଂ ନ କଲେ କିଛି ହେବନି, ତେଣୁ ମୁଁ ଫଟାଫଟ ଫଟାଫଟ ରେଡ଼ି କରୁଛି। ଏଇ ଭିତରେ କ'ଣ କରୁଛି, ଭାତ ଡାଲିଟା ଖାଲି କରିଦେଇଛି, ଆଉ କିଛି କରିନି। ଶାଗଟା ଆଉ ପନିର ଆଉ ଖଟାଟେ ହେବ। ଆଉ ଝିଅର ଫରମାଇଶ ଅଛି, ମୁଁ ଯାଉଛି ତ ପନିର କରିଦେବ, ଆଜି ଚିକେନ୍ କରିବନି କହିଲା, ତେଣୁ ମୁଁ ପନିରଟା ବନେଇ ଦେଇଛି। ଆଉ ରାଉତରାୟ ବାବୁ ବି ଛୁଟିରେ ଅଛନ୍ତି। ଏସବୁ ଜିନିଷ ପ୍ୟାକିଂ କଲା ଟାଇମ୍ ଗୋଟେ ଲିଷ୍ଟ କରାହେଇଛି, ସେ ଦେଖି ଦେଖି କେଉଁ ଲିଷ୍ଟ ଚେକିଂ କରାହେଉଛି, ଆଉ କେଉଁ ଜିନିଷ ନାହିଁ ସେଇଟା ପୁଣି ଯଦି ଘରେ ନଥିବ କିଣିକି ଆଣିକି ଦେଉଛନ୍ତି। ଆଉ ଆଜି 6ଟା ଲଗେଜ୍ ଯିବ ତାର ଡେଲି ୟୁଜ୍ର, ବାହାର ପିନ୍ଧାର, ଏମିତି ହେଇକି 6ଟା ଲଗେଜ୍ ଅଛି। ତାର ମେକଅପ୍ ଜିନିଷ, ମେଡ଼ିସିନ, ଆଉ ଏଇଟା ଗଦା ଗଦା ତକିଆ। ଗଦା ତ ଆମର ପତଳାଟା ଅଛି, ତାର ଯେଉଁ ହଷ୍ଟେଲରେ ୟୁଜ୍ କରିଥିଲା ସେଇଟା ତା ଭାଇ ନେଇକି ଯାଇଛି। ତେଣୁକି କ'ଣ କରିବି, ଗୋଟେ ନୂଆ ଗଦା ସେଇଠି ଘିନିଦେବୁ। ମୁଁ ଆଉ ତା ସାନ ବାପା ସାନ ମା କରି ଯିବୁ। ଆଉ ତାର ସାନ ବାପା ସାନ ମା ନଗଲେ ତ ସେ ଘରୁ ବାହାରିବନି। ଆଉ ସେ କିଛି ପ୍ୟାକିଂରେ ହେଲ୍ପ କରୁନି, ଖାଲି ମୁଁ ତାକୁ ସବୁ ଭରି ସାରିଲା ପରେ ଗୋଟେ କେଉଁ ଜାଗାରେ କେଉଁଟା ଅଛି ଦେଖେଇଦେବି ଆଉ ମାର୍କରରେ ଲେଖିଦେବି। ଆଉ ପୁରା ହାଲିଆ ହେଇଗଲିଣି କାମ କରି କରି। କରୋନା ପାଇଁ ତ ଏମାନେ ସବୁ ଘରେ ଅନଲାଇନ୍ କ୍ଲାସ୍ କରୁଥିଲେ, ତେଣୁକି ସେମାନଙ୍କର କ'ଣ ହେଇଛି, ପାଠ ଗୁଡ଼ା ପୁରା ରହିଗଲାଣି। ଆଉ ଏବେ ତ ଇନଫର୍ମେସନ୍ ଆସିଛି ଏ ଡିସେମ୍ବର 3ରୁ କ'ଣ କରିବେ ବୋଲି କ୍ଲାସ୍, ତେଣୁ ଆଗରୁ ଯାଇକି ତାଙ୍କ ରୁମ୍ ଗୁଡ଼ା ସଜାଡ଼ିକି ସେମାନେ ରଖିବେ, ନହେଲେ ପଛେ ଆଉ ଯାଇ ରୁମ୍ଟା ଭଲ ରୁମ୍ ମିଳିବନି। ଆଉ ସେଥିପାଇଁ ଗୋଟେ ଦିନେ 2 ଦିନ ଆଗରୁ ଯାଇକି ସବୁ ସେଟ୍ ସାଟ୍ କରିବା ପାଇଁ ପଡ଼ିବ। ଆଉ ଆମର କ'ଣ କହୁଥିଲି କି, ଏବେ ତ ପୁଣି ଗଭର୍ଣ୍ଣମେଣ୍ଟ କ'ଣ ଅର୍ଡ଼ର ଦେଲାନି, ଏଇ ସ୍କୁଲ ଗୁଡ଼ା କ'ଣ ବନ୍ଦ ହେଇଯିବ ବୋଲି। କାଲି ମୁଁ ନ୍ୟୁଜ୍ରେ ଦେଖୁଥିଲି, କିନ୍ତୁ କଲେଜର କିଛି କହିନାହାନ୍ତି। 50% ଆଶା ଅଛି ଖୋଲିବ ଆଉ 50% ନାହିଁ। ସେଇଥିପାଇଁ ଯାଉଛନ୍ତି, ଦେଖିବା ଯଦି ହେବ ପୁଣି ନେଇକି ଆସିବୁ। ଆଉ ଏଇଟା ତ ଆମର ଚାଲିଛି କରୋନା ପିରିୟଡ଼ଟା, ପୁରା ଘରେ ଯେତେ ପ୍ରୋବ୍ଲେମ୍ ବାହାରେ ସେତେ ପ୍ରୋବ୍ଲେମ୍, ଛୁଆଙ୍କ ପାଠପଢ଼ାରେ ସେତେ ପ୍ରୋବ୍ଲେମ୍। ଏବେ 2 ଜଣ ଯାକ ବାହାରେ ରହିବେ, ଆମେ ବୁଢ଼ା ବୁଢ଼ୀ ଦୁଇଟା ଏଇଠି। Hi friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍ତି, ମୋ ଫ୍ୟାମିଲି ମେମ୍ବର ବନିଯାଇଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତମ। ଆଉ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ, ଯେଉଁମାନେ ନୂଆ ନୂଆ ସବୁ ଆସୁଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଭିଉଅର୍ସ ଭାଇ ଭଉଣୀମାନଙ୍କୁ ବି ବହୁତ ସାରା ଧନ୍ୟବାଦ। ଆଉ ଚାଲିଛି ଆମ ଘରେ ଗୋଟେ ପ୍ୟାକିଂ ପାକିଂ କ'ଣ ପାଇଁ ଚାଲିଛି ଦେଖନ୍ତୁ। ଏଇଟା ସବୁ ରେଡ଼ି ହେଇଗଲାଣି। ଆଉ ପ୍ରାଚୀର ଲ୍ୟାପଟପ୍ଟା ବି ରେଡ଼ି ହେଇଯାଇଛି, ତାର ଟେଚି ଫେଟେଚି ସବୁ ହେଇଯାଇଛି। ଏଇଟା କମ୍ବଲ ଗଦା। ଯାଉଛି ଝିଅ ହଷ୍ଟେଲକୁ, ଆଜି ଘର ଖାଲି ହେଇଯିବ। ପୁଅ ତ ଯାଇଥିଲା। ଆଉ ମୁଁ କୁଆଡ଼େ ଯାଉଛି କହିବିନି, ଆସିଲେ କହିବି, ସରପ୍ରାଇଜ୍। ଆଉ ଆଜି 9ଟାରେ ଗାଡ଼ି ଆସିବ, ଏବେ ଯାଏ ଗାଡ଼ି ଆସିନି। ତା ସାନମା ସାନ ବାପା ବି ରେଡ଼ି ହେଉଛନ୍ତି, ମିଶିକି ଯିବୁ। ରାଉତରାୟ ବାବୁ ଯିବେନି, ଆଉ ତାଙ୍କର ଘର ଜଗିବେ, ଘର ଖାଲି ହେଇଯିବ ନହେଲେ। କାଲି ପ୍ୟାକିଂ ପାଇଁ ମୋ ହାତଟା ପେନ୍ ହେଉଛି ବହୁତ ଜୋରେ। ଝିଅ ତ କିଛି କରୁନି, ମୁଁ ସବୁ ଟୋଟାଲ୍ ପ୍ୟାକିଂ ଫ୍ୟାକିଂ କଲି। ଆଉ ସବୁ ଜିନିଷ ଖୋଜି ଖୋଜି କଲା ମାନେ ବହୁତ ଟାଇମ୍ ଲାଗୁଛି। ଆଉ ପ୍ଲିଜ୍ ଯେଉଁ ମୋ ଭିଉଅର୍ସ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ମୋର ଉତ୍ସାହିତ ଭଲ ପାଇବା ଆଉ ଧନ୍ୟବାଦ। ଯେଉଁମାନେ ପସନ୍ଦ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ ଆଉ ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କରିବା ଆଉ ବିନା ସ୍କିପ୍ରେ ଆପଣମାନେ ଦେଖନ୍ତୁ ଆଜି ରାଉତରାୟ ଫ୍ୟାମିଲିରେ କ'ଣ ସବୁ ହେଉଛି। ତାହେଲେ ମୁଁ ପୁଣି କଣ୍ଟିନ୍ୟୁ କରୁଛି ଫ୍ରେଣ୍ଡସ୍, ଆସୁଛି, ଆପଣମାନେ କଣ୍ଟିନ୍ୟୁ ଟିକେ ଦେଖନ୍ତୁ। ଆମେ ସବୁ ରେଡ଼ି ହେଇଗଲୁଣି ଆଉ ଗାଡ଼ିରେ ଲଗେଜ୍ ଗୁଡ଼ା ବି ସବୁ ଲୋଡ଼ ହେଇଯାଇଛି, କିନ୍ତୁ ଆମର ମାତା ବାହାରି ନାହାନ୍ତି, ତାଙ୍କର ବହୁତ ଲେଟ୍ ହୁଏ। ମାତାଶ୍ରୀ ଏବେ ଆସିଲେ। ଆଉ ସମସ୍ତଙ୍କୁ ନମସ୍କାର କଲା ପରେ, ଠାକୁରଙ୍କୁ ନମସ୍କାର ହେଇ ଆମେ ବାହାରି ପଡ଼ିଲୁ। ଏଇଟା ଆମେ ହୀରାକୁଦରୁ ବାହାରି ପଡ଼ିଲୁ। ଏଇଟା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ। ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ସିଧା ଯିବୁ ଆମେ କେଉଁଠିକି? ବରଗଡ଼ ଡିଷ୍ଟ୍ରିକ୍ଟକୁ। ବରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ଆମର ଅମ୍ବାଭନା। ପୁରା କ୍ଷେତଟା ପୁରା କେତେ ସୁନ୍ଦର ଲାଗୁଛି ନା, ଗୋଲ୍ଡେନ୍ ଗୋଲ୍ଡେନ୍। ଆଉ ଅମ୍ବାଭନାଟା ହେଉଛି ଆମର ଯେଉଁ ଏଇଟା ହୁଏ ଧନୁଯାତ୍ରା, ଏଇଟା ଗୋପ ହୁଏ। ଆଉ ଅମ୍ବାଭନା ପରେ ଆମର ଆସିଯିବ ଆମର କ'ଣ, ଅତାବିରା ନୁହଁ, ବରପାଲି। ବରପାଲି। ଅମ୍ବାଭନା ପରେ ଆମର କେଉଁଟା ଆସିବ? ବରପାଲି। ଆଉ ଏଇଟା ଆସିଗଲା ବରପାଲି। ବରପାଲିର ପାଟ, ସମ୍ବଲପୁରୀ ଲୁଗା ବହୁତ ଫେମସ୍, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଠି ଭଲ ସମ୍ବଲପୁରୀ ଲୁଗା ମିଳେ। ଆଉ ମୁଁ ଆଗରୁ ଦୁଇଥର ଏପଟେ ଆସିଥିଲି। ଆଉ ଏଠି ଆମ ସାଙ୍ଗ ଗୋଟେ ବି ମ୍ୟାରେଜ୍ କରିଛି, ତାଙ୍କର ବି ଲୁଗା ଦୋକାନ ଅଛି, ବଡ଼ ଟାଉନଟା ଅଛି। ତାପରେ ଆମେ କେଉଁଠିକି ପଳେଇ ଆସିଲେ? ଏଇଟା ଡୁଙ୍ଗରିପାଲି ପରେ କ'ଣ, ବଲାଙ୍ଗୀର। ବଲାଙ୍ଗୀରକୁ ଏଇଟା ଏଣ୍ଟ୍ରି କଲେ। କେତେଟା ଡିଷ୍ଟ୍ରିକ୍ଟ ହେଲା? ସମ୍ବଲପୁରରୁ ବାହାରିଲୁ, ବରଗଡ଼, ତାପରେ ବରଗଡ଼ ପରେ ବଲାଙ୍ଗୀର, ବଲାଙ୍ଗୀର ପରେ ଆସି ପୁଣି ପହଞ୍ଚିଯିବା ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ। ବଲାଙ୍ଗୀରଟା ବହୁତ ବଡ଼ ଟାଉନ୍, ତେଣୁ ଲମ୍ବା ଭିଡ଼ିଓ ହେବ। ପୁରା ପ୍ଲାନିଂ ଟାଉନ୍, ରାଜା ଅମଲରୁ ପୁରା ଚଉଡ଼ା ଚଉଡ଼ା ରାସ୍ତା, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଟାଉନଟା। ପୁରା ଭିଡ଼ ଭଟକା ବି ବହୁତ, ଦୋକାନ ବଜାର ପୁରା ଭରି ରହିଛି। ଆଉ ବହୁତ ଏଇ ଜାଗାରେ ବଲାଙ୍ଗୀରରେ ମୋ ଭଉଣୀ ବାହା ହେଇଛି, ତାର ପଡ଼ା କେଉଁ ପଡ଼ା କି ତାଲପାଲି ପଡ଼ା। ଆଉ ଏବେ ଆମେ ବଲାଙ୍ଗୀର ପରେ ପଲେଇବୁ କେଉଁଠିକି ଯାଇକି ପୁରା କଳାହାଣ୍ଡି। ବହୁତ ବଡ଼ ଟାଉନଟା ଦେଖନ୍ତୁ। ମୋର କ୍ୟାମେରା ଏଇଠି ବ୍ଲର୍ ହେଇଯାଇଛି। ଝିଅ ସେଇଟା କହୁଥିଲା, ମା ଝାପ୍ସା ଆସୁଛି ବୋଲି।
ମା, କାଣା କାଣା ମଗେଇବାର ଥିଲା ବାପାରୁ ମଗାଇଛ ତ?
ହଁ।
ଆଣିଲେ ବାପା ଗୁଣ୍ଡା ପାଣି ସବୁ?
ହଁ, ସବୁ ଭରି ଦେଇଛେ। ବାଲ୍ଟିରେ ଅଧା ଭରିଦେଲି ଆଉ ଗୋଟେ ବ୍ୟାଗ୍ରେ ଭରି ଦେଇଛି।
ତାର ଫୋକସ୍ ନାଇଁ ହେବା।
ମାନେ?
ଫୋକସ୍ ନାଇଁ ହେବା।
ଆମର ସେ ମାମୁଁ ଘରଟାକୁ ପୋଡ଼ାକି ସିଆଡ଼େ କୁଆଡ଼େ ବି ଯାଇଥିଲେ ନା?
ସେଇଟା କ'ଣଟା କି ଜାଣେ RDC office.
କ'ଣ ରେ ନାନୀ?
ସେ ତାଲପାଲି ପଡ଼ା।
ନାଇଁ, ଆମ ଯୋଉ ମାମୁଁ ଘରକୁ ଆମେ ଯାଇଥିଲେ ସେଠି।
ହେନୁ ବାହାରିଲା, ଫେର ଗଲା କାହା ଘର।
ପାଖରେ ଏକା ନା?
ହଁ, ପାଖେ ଥିଲା।
ଇଏ କରିଥିଲେ ପୁରା। ରାଇଟ୍ ସାଇଡ୍ ଯିବ ବୋଲେ ପାଟନାଗଡ଼। ରାଇଟ୍ ସାଇଡ୍ଟା।
ଏଟା ପାଟନାଗଡ଼, ଟିଟଲାଗଡ଼।
ଆଗକେ ଯିବ ରାଇଟ୍ ସାଇଡ୍ ବୋଲେ ତାଲପଡ଼ା, ତାଲପାଡ଼ି ପୁରା ଯିବ।
ହଁ, ଏଇନି।
ହଁ, ଏ ଭିତରଟା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏଇଟା ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ। ରୁଗୁଡ଼ିପଡ଼ା ବାହାରମା ଏଇଟା।
ଏଇଟା ହେଲା ବେଲଗାଁ, କଳାହାଣ୍ଡିର ପୁରା ଏଣ୍ଟ୍ରାନ୍ସ ଜାଗାଟା। ଆଉ ଯେଉଁଠି ବାଟେ ବାଟେ ହିଁ ଗୋଟେ ବେଲଗାଁ ବୋଲି ଅଛି, ସେଇଠି ଗୋଟେ ଢାବା ଅଛି। ସେଇ ଢାବାରେ ଆମେ ଏଇଟା ଖିଆ ପିଆ ପାଇଁ ଅଟକିଲୁ। ଆଉ ଏ ଢାବାଟା ବହୁତ ବଢ଼ିଆ, ତାର ରନ୍ଧାବଢ଼ାଟା ବହୁତ ବଢ଼ିଆ। ସେଥିପାଇଁ ଜିନୁ ଘରେ ସବୁବେଳେ ଆସନ୍ତି ଏଠିକି, ବହୁତ ଥର ଆସିଛନ୍ତି। ଆଉ ଭବାନୀପାଟଣା ଆସିଲା ମାନେ ହିଁ ଏଇଠି ଖିଆପିଆ କରନ୍ତି। ଆଉ ତାର ପ୍ରିପାରେସନ୍ ବହୁତ ଭଲ ବୋଲି କହୁଥିଲେ। ତେଣୁ ଏଇଠି ଖାଇକି ଆମେ ପୁଣି ବାହାରି ପଡ଼ିଲୁ। ଏଇଟା ଆମର ଯାଉଛୁ, ଏଇଟା ଗୋଟେ
ହଁ ତ।
ସାଇଡ଼୍ରେ ଗୋଟେ ମନ୍ଦିର ଅଛି। ମୋର କ୍ୟାମେରା ତ ଏପଟେ, ତେଣୁ ମୁଁ ମନ୍ଦିର ଉଠି ପାରିଲିନି। ଏଇଟା ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ ଅଛି ସେଇଠି, ସେଇପଟେ।
ଏଇଟା ଗୋଟେ ଡ୍ୟାମ୍ ପ୍ରୋଜେକ୍ଟ କି?
ଡ୍ୟାମ୍ର ଇରିଗେସନର।
କଳାହାଣ୍ଡି, ଆମେ ଏବେ କଳାହାଣ୍ଡିରେ।
ବୁର୍ଲା ଅଣ୍ଡରରେ ଅଛି ଇଏ।
ଏଟା ବାନ୍ଧବେ ବୋଧେ, ପାହାଡ଼ ଅଛି।
ନାଇଁ ବାନ୍ଧବା, ବାନ୍ଧିଲେ ତ କେତେ ଚାଷ ହେଲା।
ବାନ୍ଧ ତ ପାଣି ପୁରା ତୁଲି ଯିବା ଯେ।
ହଁ, ରେଲ୍ ଲାଇନ୍ ସାଇଡ୍ରେ ଏବେ ଗୋଟେ ଡୁଡ଼ା ହଉଥିଲା ଯେନ୍ ଆଡମିସନ୍ ଟାଇମ୍ରେ ଆଇଥିଲେ।
ହଁ।
ସେଇଟା ଏଇଟା ବାଇପାସ୍ ରୋଡ ଦେଲେ।
ଏଇଟା କେସିଙ୍ଗା, ଆମେ ଏଣ୍ଟ୍ରି କଲୁ କେସିଙ୍ଗା। ଟ୍ରେନ୍ ଲାଇନ୍ ସାଇଡ଼୍ ଦେଇକି କେସିଙ୍ଗାକୁ ଆମେ ଏବେ ଆସିଲୁ।
ଲେଫ୍ଟ ନା?
ଆଉ ଏପଟେ ତ ମୁଁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଏବେ ତ ପୁରା ଚାଲିବ ଆସିବା ଯିବା।
ହଁ, ପୁରା।
କେସିଙ୍ଗା ପରେ ପରେ ହିଁ ଭବାନୀପାଟଣା ପହଞ୍ଚିଛୁ। ଏଇ ଦେଖନ୍ତୁ, ଆମେ କେଉଁଠିକି ଆସିଗଲୁ। ଆମର ଗନ୍ତବ୍ୟସ୍ଥଳ, ଲକ୍ଷ୍ୟସ୍ଥଳ ଭବାନୀପାଟଣା। ଚାଲନ୍ତୁ, ଲାଷ୍ଟ ଡେଷ୍ଟିନେସନଟା ଦେଖେଇଦେବା। ଡେଷ୍ଟିନେସନ୍ ପ୍ଲେସ୍ ଏଇଟା। ଆଉ ତାପରେ ତ ଆମେ ସାଙ୍ଗେ ସାଙ୍ଗେ ଝିଅର ସବୁ ରେଡ଼ି ରାଡ଼ି କରିଦେଲା ପରେ ରିଟର୍ଣ୍ଣ କରିବୁ। କେଉଁଠି ଆସିଲେ ଦେଖନ୍ତୁ, last destination place. Hi friends, good afternoon. ଆଉ କାଲିର ଜର୍ଣ୍ଣିଟା ତ ଦେଖିଲେ କେମିତି ପୁରା ପୁରା ହାର୍ଡ଼ ଥିଲା। ଆମେ ଗଲୁ 4 ଘଣ୍ଟା, 4ରୁ 5 ଘଣ୍ଟା ଲାଗିଲା। ରିଟର୍ଣ୍ଣ ଟାଇମ୍ 4 ଘଣ୍ଟା ଲାଗିଲା। କେତେଟା ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ଦେଖେଇଛି, ଦେଖିବେ। ଆଉ ଏଇଟା ପୂଜା ଫୁଲ ଥିଲା ଗୁରୁବାରର, ତେଣୁ ପାଣି ଇଏ ପୁଟରୁ ପକେଇଲାନି, ତେଣୁ ମୁଁ ଆସିକି ଫିଙ୍ଗି ଦେଉଛି। ପାଣି ଅଳ୍ପ ଅଳ୍ପ ଅଛି କେନାଲରେ। ଏବେ ଧାନ ସବୁ ପାଚି ଯାଇଛି ବୋଲି ପାଣି ବନ୍ଦ ହେଇଯାଇଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ତାପରେ ଧାନ ପାଚିକି ୟେଲୋ ଦେଖାଯାଉଛି, ଯେମିତିକି ଧରତୀ ମା ଗ୍ରୀନ୍ ଶାଢ଼ୀ ପିନ୍ଧିଛନ୍ତି ଆଉ ଗୋଲ୍ଡେନ୍ ୱାର୍କ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଛୁଇଁ ଦେବା ପାଇଁ ଇଚ୍ଛା ହେଉଛି। ଆମ କ୍ଷେତ ନୁହଁ, ଅନ୍ୟ କାହାର କ୍ଷେତ। ମୁଁ ଏଇଟା ଆମ ଘର ପଛପଟକୁ ଫୁଲ ଫିଙ୍ଗିବା ପାଇଁ ଆସିଥିଲି। ଆଉ ଏଇଠି ମୋର ଭିଡ଼ିଓଟା ମୁଁ ଷ୍ଟପ୍ କରିଦେବି। ଆଉ କାଲିର ଯେତେ ଭିଡ଼ିଓ ସୁଟ୍ କରିଛି, ୟା ସହିତ ଦେଇଛି, ଆପଣମାନେ ଦେଖିଦେବେ। ଆଉ ଚାଲନ୍ତୁ, ପୁଣି ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ଆଜି ପାଇଁ ମୋର ଭିଡ଼ିଓଟା ମୁଁ ଶେଷ କରୁଛି। ଆଉ ପ୍ଲିଜ୍ ଟିକେ କଣ୍ଟିନ୍ୟୁ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Take care friends, see you once again.